କୃଷ୍ଣପ୍ରସାଦ ବ୍ଲକ ତିତିପ ପଞ୍ଚାୟତ ଦେଉଳପଡ଼ା ଗ୍ରାମରେ ଥିବା ବାବା ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କ ପୀଠରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କଠାରେ ଦେବନୀତି ବା ଆରମ୍ଭ ହୋଇଥିବା ପହିଲି ଭୋଗ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥିବା ଆରମ୍ଭ କରିଥିଲେ। ପଣ୍ଡିତ ହରିହର ଦେବତା ତାଙ୍କର ସହଯୋଗ ମୁଖ୍ୟ ପୂଜକ ପ୍ରକାଶ ଚନ୍ଦ୍ର ଦାସଙ୍କ ଦ୍ୱାରା ଜଗନ୍ନାଥଙ୍କ ପହିଲି ଭୋଗ କରାଯାଉଛି। ଜୟ ଜଗନ୍ନାଥ କ୍ଲବର ସଭାପତି ସୁରେଶ ଚନ୍ଦ୍ର ଦିହୁଡ଼ିଆ, ସମ୍ପାଦକ ଲୋଟନ ଦାସ ଓ ସମସ୍ତ ମେମ୍ବରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ପ୍ରଭୁ ଜଗନ୍ନାଥ ନୀତିକ୍ରାନ୍ତି ଚାଲିଥିଲା। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।